ଜଗନ୍ନାଥ, ଶୁଭ ଦିନ। ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭକାମନା ଜଣାଉଛି। ମୁଁ ଶୁଭଶ୍ରୀ ମନର କଥାକୁ ସ୍ୱାଗତ କରୁଛି। କଥା ତ କେବଳ ଏତିକି, ଏଇଟା ବିଶ୍ୱାସ କରିବା ସହଜ ନୁହେଁ। ଆଉ ବିଶ୍ୱାସ ସୂତ୍ରରେ ମଣିଷର ଜୀବନ ଆଗକୁ ଯାଇ ପଡ଼େ। କିନ୍ତୁ ସମସ୍ତଙ୍କୁ ବିଶ୍ୱାସ କରିହୁଏ ସିନା, ପ୍ରତି ବଦଳରେ କେତେବେଳେ ଯେ ସେ ବିଶ୍ୱାସ ଟିକକ ଅଚିରେ ଭାଙ୍ଗିଯାଏ। କିନ୍ତୁ ବିଶ୍ୱାସ ଭାଙ୍ଗୁଥିବା ଲୋକକୁ ଟିକିଏ ବି ଖରାପ ଲାଗେନି ଯେ ସେ କାହାର ବିଶ୍ୱାସକୁ ଅତି ସହଜରେ ଭାଙ୍ଗିଯାଏ। ଜୀବନରେ ଅନେକ ଲୋକ ଆସି ଯୋଡ଼ି ହେଇଯାଆନ୍ତି, କିଏ ଅଚିହ୍ନାରୁ ଚିହ୍ନା ହେଇ ଜୀବନକୁ ସୁନ୍ଦର କରି ସଜାନ୍ତି, ଆଉ କିଛି ଲୋକ ଏମିତି ଥାଆନ୍ତି, ସୁନ୍ଦର ଜୀବନକୁ ନଷ୍ଟ କରିଯାଆନ୍ତି। ଜୀବନରେ ପ୍ରେମ ଏକ ପବିତ୍ର ସମ୍ପର୍କ, ଆଉ କିଛି ଲୋକ ଏମିତି ଥାଆନ୍ତି, ସେଇ ପ୍ରେମ ରୂପକ ପବିତ୍ର ସମ୍ପର୍କକୁ କଳୁଷିତ କରନ୍ତି। ସମ୍ପର୍କର ମାନେ ସେମାନେ ବୁଝନ୍ତିନି। ତାଙ୍କ ପାଖରେ ତ ସମ୍ପର୍କ, ଆତ୍ମୀୟତାର କିଛି ମାନେ ନଥାଏ। ଆଜି ଇଏ, କାଲି ସିଏ, ଏମିତି କିଛି। ସମସ୍ତଙ୍କୁ ଗୋଟେ ଅପସନ୍ ହିସାବରେ ନିଅନ୍ତି। ତେଣୁ ବାସ୍ତବରେ ତାହା କେତେ ଦୂର ଠିକ୍? ଜୀବନ ଯାତ୍ରାରେ ଜୀବନସାଥୀ ତ ଜଣେ ହୁଅନ୍ତି। ଜଣଙ୍କ ଠାରୁ ଅଧିକଙ୍କୁ ଯିଏ ଜୀବନରେ ସ୍ଥାନ ଦିଏ, ସେ କେମିତି ମଣିଷ? ମନର କଥା ଶୁଭଶ୍ରୀ। ଜୟ ଶିବ ଶକ୍ତି।